ଏକ ପାରିବାରିକ ଗଣ୍ଡଗୋଳକୁ ନେଇ ମଧ୍ୟସ୍ଥିଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି ରାଇରଙ୍ଗପୁର କୋର୍ଟ।
ଆଜି ମାନ୍ୟବର ଅଦାଲତ ଏକ ମୃତ୍ୟୁ ମର୍ଡ଼ର ଘଟଣାରେ ରାୟ ଶୁଣାଇଥିଲେ। ଏହି କେସ୍ଟି ଗତ 18/11/2018 ମସିହା ରାତିରେ ବାଦାମପାହାଡ଼ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମରେ ଘଟିଥିଲା। ଏହି ଘଟଣାରେ ଆସାମୀ ଘାସିରାମ ପୂର୍ତ୍ତିକୁ ଘଟଣା ଦିନ ସିଏ ରହୁଥିବା ତାଙ୍କର ଘରେ ପରିବାର ଲୋକଙ୍କ ସାଥିରେ କଳି ଝଗଡ଼ା କରି ଉନ୍ମତ୍ତ କାଣ୍ଡ କରି ଘରର ଜିନିଷ ପତ୍ର ସବୁ ଭଙ୍ଗାରୁଜା କରୁଥିବା ସମୟରେ ଗାଁର ଲୋକମାନେ ଆସି ତାଙ୍କୁ ବୁଝାବୁଝି କରୁଥିବା ସମୟରେ ଶିବ ହେମ୍ବ୍ରମ ନାମକ ଜଣେ ବ୍ୟକ୍ତି, ଉକ୍ତ ଗ୍ରାମର ଗ୍ରାମବାସୀ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ସମୟରେ ଆସାମୀ ଘାସିରାମ ପୂର୍ତ୍ତି ତାଙ୍କୁ ଅତର୍କିତ ଭାବେ ଏକ ବାଉଁଶ ଠେଙ୍ଗା ଦ୍ୱାରା ତାଙ୍କ ମୁଣ୍ଡରେ ପ୍ରହାର କରିଥିଲା। ଫଳରେ ସେହିଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତହିଁ ପରଦିନ ତାଙ୍କ ସ୍ତ୍ରୀ, ମୃତକର ସ୍ତ୍ରୀ ବାଦାମପାହାଡ଼ ଥାନାରେ ଯାଇ ଏଫଆଇଆର୍ ଦାଖଲ କରିଥିଲେ। ପୋଲିସ ଏହି ମକଦ୍ଦମାର ତଦନ୍ତ କରି ଆସାମୀ ନାଁରେ ଭାରତୀୟ ଦଣ୍ଡବିଧି ଆଇନର 302 ଧାରା ଅନୁସାରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ମାନ୍ୟବର କୋର୍ଟ ସମସ୍ତ ସାକ୍ଷୀମାନଙ୍କର ବୟାନକୁ ଭିତ୍ତି କରି ଆସାମୀକୁ ଭାରତୀୟ ଦଣ୍ଡବିଧି ଆଇନର 304 ପାର୍ଟ 1 ଧାରା ମତେ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା, ଅନାଦେୟ 6 ମାସ ଅତିରିକ୍ତ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ମାଝୁଆ ଗ୍ରାମରେ, ଥାନା ଅନ୍ତର୍ଗତ ମାଝୁଆ ଗ୍ରାମରେ ଘଟିଥିଲା। ରାତିରେ ସ୍ୱାମୀ ଏକ୍ସପ୍ରେସ
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।